ଭାରତର ଜଣେ ବଡ଼ ନେତାଙ୍କୁ ହତ୍ୟା କରିବାକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆତ୍ମଘାତୀ ଆକ୍ରମଣ କରି ସେହି ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ଜଣେ ଆତ୍ମଘାତୀ ଆତଙ୍କବାଦୀଙ୍କୁ ଅଟକ ରଖିଛି ରଷିଆର ସୁରକ୍ଷା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସ। ରଷିଆର ନ୍ୟୁଜ୍ ଏଜେନ୍ସି ସ୍ପୁଟନିକ୍ ତରଫରୁ ଏହି ସୂଚନା ମିଳିଛି। ଆଇଏସ୍ ଆତଙ୍କବାଦୀ ଜଣକ ତୁର୍କୀର ବୋଲି ଜଣାପଡ଼ିଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଆଇଏସ୍ ଟାର୍ଗେଟ କରିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାର ଅନୁସନ୍ଧାନ କରାଯାଉଛି। ପୁଣି ଥରେ କହି ରଖୁଛି, ବଡ଼ ଖବର ଯାହା ଆସୁଛି, ଭାରତର ଜଣେ ବଡ଼ ନେତାଙ୍କୁ ହତ୍ୟା କରିବାକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆତ୍ମଘାତୀ ଆକ୍ରମଣ କରି ସେହି ନେତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଷଡ଼ଯନ୍ତ୍ରରେ ସାମିଲ ଥିବା ଜଣେ ଆତ୍ମଘାତୀ ଆତଙ୍କବାଦୀକୁ ଅଟକ ରଖିଛି ରଷିଆର ସୁରକ୍ଷା ସଂସ୍ଥା ଫେଡେରାଲ ସିକ୍ୟୁରିଟି ସର୍ଭିସ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କର୍ଣ୍ଣେଲ ମିଶ୍ର, ଭାରତର ଜଣେ ବଡ଼ ନେତା ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଟାର୍ଗେଟରେ, କିନ୍ତୁ ବଡ଼ କଥା ହେଉଛି ଯେ ସେ ଧରା ପଡ଼ିଯାଇଛି। କିନ୍ତୁ କଣ ଲାଗୁଛି ଆପଣଙ୍କୁ, ଟାର୍ଗେଟରେ କିଏ ଥାଇପାରନ୍ତି ଏବଂ ଆଇଏସ୍ଆଇଏସ୍ ର ଏଭଳି ଟାର୍ଗେଟକୁ, କାର୍ଯ୍ୟକଳାପକୁ କିଭଳି ଦେଖୁଛନ୍ତି?
ଧନ୍ୟବାଦ। ଯାହା ଆପଣ ମେସେଜ ଆସୁଛି, ଏଇଟା ଗୋଟେ ଆଲାର୍ମିଂ ପିସ୍ ଅଫ ମେସେଜ। ଆମର thank ଗଡ୍ ଭଲ ରିଲେସନ ଅଛି ରଷିଆ ସାଥିରେ। ରଷିଆ ସିକ୍ୟୁରିଟି ଏଜେନ୍ସି ଆମକୁ ଇନଫର୍ମ କରିଛନ୍ତି, ପ୍ଲସ୍ ଆମ ସାଥିରେ ଇନଫର୍ମେସନ ସେୟାର କରିବାକୁ ଯାଉଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନ ହେଲେ ଜଣା ପଡିବ। କିନ୍ତୁ this is a very very important and alarming message, କାରଣ ଯାହା ସିଏ କନଫେସ କରୁଛି ଭିଡିଓ କ୍ଲିପରେ କି ତା ସେ ରିକ୍ରୁଟ ହେଇଛି ଥ୍ରୁ ତୁର୍କୀ, ଏପ୍ରିଲ ମେରେ ରିକ୍ରୁଟ ହେଇଛି ଥ୍ରୁ ସମ୍ ଟେଲିଗ୍ରାଫ ହେଇଥିଲେ। ତାପରେ ତାକୁ and he is a suicide bomber, ଯାହା ଅଛି ଆଇଏସ୍ଆଇ ର ସୁସାଇଡ ବମ୍ବର। ସିଏ ରଷିଆ କଣ ପାଇଁ ଯାଇଥିଲା, କାହିଁକି ସେଠି ରଷିଆରେ କଣ କରୁଛି, ସେଠି ସବୁ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ସିଏ କ୍ଲିୟରଲି କନଫେସ କରିଛି କି ବିଜେପିର ଗୋଟେ ବଡ ନେତାଙ୍କୁ ସିଏ ଟାର୍ଗେଟ, ରୁଲିଂ ପାର୍ଟିର ଗୋଟେ ବଡ ନେତା ଇଣ୍ଡିଆରେ ତାଙ୍କୁ ଆସାସିନେଟ କରିବା ତାର ପ୍ଲଟ ଅଛି। This is a very important message. ଆପଣ ଯଦି ଦେଖିବେ, ଗତ ହପ୍ତାହ 2 ହପ୍ତାହ ହେଲାଣି ମହାରାଷ୍ଟ୍ରରେ ଦେଖନ୍ତୁ, ଯଦି ରାୟଗଡାରେ ଯୋଉ ବୋର୍ଡ ଆମେଣ୍ଡେଡ ବୋର୍ଡରେ AK-47 ମିଳିବା, ତାପରେ ଗୋଟେ ମେସେଜ, ହ୍ୱାଟ୍ସଆପ ମେସେଜ ଆସିଛି ଯୋଉ ଆମର ଟ୍ରାଫିକ ପୋଲିସକୁ, ପ୍ଲସ J&K ରେ ଡିଷ୍ଟର୍ବାନ୍ସ ଚାଲିବା, ଏଇଟା ସେପାରେଟଲି ଦେଖାଯିବା କଥା ନୁହଁ। Everything can be plotted. ତାର କିଛି ନା କିଛି ଚାଲିଛି, ଯୋଉଥିରେ ଆଇଦର ପାକିସ୍ତାନ ହଉ ଅର ପାକିସ୍ତାନ ସପୋର୍ଟେଡ ଅର୍ଗାନାଇଜେସନ, ସେ ମାନେ ବହୁତ ଡେସ୍ପରେଟ ଅଛି କେମିତି ଇଣ୍ଡିଆରେ ଗୋଟେ ଅସ୍ଥିରତା ଆଣିବା ପାଇଁ। କାରଣ ମଝିରେ ଦେଖନ୍ତୁ, ରାଜସ୍ଥାନରେ ହଉ କିମ୍ବା ଉତ୍ତରାଞ୍ଚଳରେ ହଉ, ୟୁପିରେ ହଉ, ବହୁତ ଡିଷ୍ଟର୍ବାନ୍ସ ମାନେ ମେସେଜ ଗୁଡାକ ଆସୁଛି, କମ୍ୟୁନାଲ ମାନେ ଦୁଇଟା କମ୍ୟୁନିଟି ଭିତରେ ଝଗଡା, ଏଇସବୁ ଯୋଉ ଡିଷ୍ଟର୍ବାନ୍ସ ଆସୁଛି, ସେଇଟାରେ ଯୋଉମାନେ ଡିଷ୍ଟର୍ବାନ୍ସ ଲୋକ ସେମାନେ ତାର ଆଡଭାଣ୍ଟେଜ ନଉଛନ୍ତି ଆଉ ଏହାର ପବ୍ଲିସିଟି କରୁଛନ୍ତି ବାହାରେ। ଆଉ ନୋ ଡାଉଟ, ଯୋଉମାନେ ପାକିସ୍ତାନରେ ବସୁଛନ୍ତି କିମ୍ବା ଯୋଉମାନେ ଟେରରିଷ୍ଟ ଅର୍ଗାନାଇଜେସନ ଯିଏ ଇଣ୍ଡିଆ ସାଥିରେ ମାନେ ଖରାପ ଦୃଷ୍ଟିରେ ରଖୁଛନ୍ତି, ସେମାନେ ଏଇ ଆଡଭାଣ୍ଟେଜ ପାଇଁ ୱେଟ୍ କରୁଥିଲେ। ଆଉ ତାକୁ ବୋଧ ହୁଏ ଆମର ଇଣ୍ଟରନାଲ ଲୋକ ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କୁ ଇନଫର୍ମେସନ ପ୍ରୋଭାଇଡ କରୁଛନ୍ତି, ଆଉ ଯାହା ଦ୍ୱାରା କି ଏଇ ସବୁ ହଉଛି। ଆଉ ଏଇଟା ଡେଫିନେଟଲି ଏଇ ମେସେଜଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋର ହିସାବରେ ଏଇଟା ସତ ମଧ୍ୟ, କାରଣ ଏତେ
କିନ୍ତୁ କର୍ଣ୍ଣେଲ ମିଶ୍ର, ଇଏ ହୁଏତ ଆତଙ୍କବାଦୀ ଧରା ପଡ଼ିଯାଇଛି ଯେ କି ଆତ୍ମଘାତୀ ବିସ୍ଫୋରଣ କରିବାକୁ ପୁରା ଷଡ଼ଯନ୍ତ୍ର ରଚା ଯାଇଥିଲା, କିନ୍ତୁ ଆଇଏସ୍ଆଇଏସ୍ ଯେଭଳି ଟାର୍ଗେଟ ନେଇଛି, ଇଏ ଟାର୍ଗେଟକୁ ହାସଲ କରିବା ପାଇଁ ପୁଣି ଅନ୍ୟ କିଛି ରାସ୍ତା ମଧ୍ୟ ଖୋଜୁଥିବ ନିଶ୍ଚିତ ଭାବେ ଇଏ ସଂଗଠନ।
ଡେଫିନେଟଲି, ଏଇ ମାନେ ଦୋ ଇଏ ଗୋଟେ ମାନେ ଇଣ୍ଡିଭିଜୁଆଲ କରୁଛି, ବଟ୍ ଏହାର ବ୍ୟାକିଂ ଯେମିତି ସେ କୁହାହଉଛି, ତାକୁ ରିକ୍ରୁଟ ଗୋଟେ ଆଇଏସ୍ଆଇ ର ବଡ ଲିଡର ରିକ୍ରୁଟ କରିଥିଲେ, ୟା ପଛରେ ଗୋଟେ ଟିମ୍ ମଷ୍ଟ କାମ କରୁଥିବ, ତାକୁ ଇଣ୍ଟେଲିଜେନ୍ସ ପକେଇବା, ଟାର୍ଗେଟ ଏକ୍ୱିଜିସନ କରିବା ପାଇଁ ସାହାଯ୍ୟ କରିବା, ଇନଫର୍ମେସନ ଦେବା। ଆଉ ଆମେ ଡାଉଟ ବି ମାନେ will be not be surprise କି ଆମ ଦେଶ ଲୋକ ବି ଏଥିରେ, ଦେଶ ଭିତରେ ମଧ୍ୟ କେତେ ଜଣ ତାଙ୍କର ସପୋର୍ଟର କିମ୍ବା ସିମ୍ପାଥାଇଜର ଥିବେ। କାରଣ ଆଇଏସ୍ଆଇ ଏଜେଣ୍ଟ ଇଣ୍ଡିଆକୁ ଏତେ ଶୀଘ୍ର ପଶି ପାରିବନି କି ତାକୁ ହେଲ୍ପ ନ କଲେ ସେ ଏତେ ଇନଫର୍ମେସନ, ଏତେ ଶକ୍ତି ତାଙ୍କର ମାନେ ଏତେ ନୁହଁ କି ସେମାନେ ସବୁ କିଛି ଏଲାବୋରେଟ କରିପାରିବେ। ସୋ ଆମକୁ ଦି ପଟୁ ଦେଖିବାକୁ ପଡିବ। ସେଇ ଇନଫର୍ମେସନ ଇନଭେଷ୍ଟିଗେଟ କରିକି ଆମକୁ ଇଣ୍ଟରନାଲ ମଧ୍ୟ ଇନଭେଷ୍ଟିଗେସନ କରିବାକୁ ପଡିବ, କିଏ ଅଛନ୍ତି ୟାଙ୍କ ପଛରେ, what are the aim, କଣ ପାଇଁ ସବୁ ଚାଲିଛି। So it is a very crucial information, but I am sure ୟା ସାଥିରେ ଆଉ ବହୁତ ଲୋକ ବି ଇନଭଲ୍ଭ ଥିବେ। ଇନଭେଷ୍ଟିଗେସନ କଲେ ଜଣା ପଡିବ। ଆଉ I Hope ମାନେ government must be taking it very seriously, ନେବା କଥା ମଧ୍ୟ।
ତ ଯେମିତି ଆପଣ କହୁଥିଲେ ଯେ ରୁଲିଂ ପାର୍ଟିର ଜଣେ ବଡ଼ ନେତା ଟାର୍ଗେଟରେ ରହିଛନ୍ତି, ତ ବର୍ତ୍ତମାନ ସମୟରେ ଆପଣଙ୍କର ପରାମର୍ଶ କଣ ରହିବ? ଭାରତ କିଭଳି ସତର୍କତାର ସହିତ ପଦକ୍ଷେପ ନେବା ଦରକାର? ଯେମିତି ଆପଣ ତଦନ୍ତ ଦିଗ କଥା ମଧ୍ୟ କହୁଥିଲେ, ତା ବାଦ ଖାସ କରି ଆମ ଦେଶର ବଡ଼ ବଡ଼ ନେତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ କେମିତି ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ମାନେ ନୋ ଡାଉଟ ଆମର ମିଲିଟାରୀ, ପାରାମିଲିଟାରୀ ଫୋର୍ସେସ୍ କିମ୍ବା ତାଙ୍କ ଯାହା ବି ଅଛନ୍ତି ସିକ୍ୟୁରିଟି ଡ୍ୟୁଟିରେ, they are very capable and caliber ତାଙ୍କର ବହୁତ ଅଛି। କିନ୍ତୁ ଜିନିଷ ହେଲା କି ଦେଖନ୍ତୁ, ଲାଷ୍ଟ 2 ବର୍ଷ 2.5 ବର୍ଷ ହେଲାଣି କିଛି ମେଜର ଗୋଟେ ଇନସିଡେଣ୍ଟ ହେଇନି। ପାର୍ଟିକୁଲାରଲି ଯେତେବେଳେ J&K ରେ 370 ଉଚ୍ଛେଦ ହେଲା କିମ୍ବା 35 ଆଲଫା ଉଚ୍ଛେଦ ହେଲା, ଆମେ ଗୋଟେ ବହୁତ ବଡ ଧରଣର ଗୋଟେ ଆଟାକ୍, ଗୋଟେ ଅପୋଜିସନ ଆସିବ ଭାବୁଥିଲୁ, ଯୋଉଟା କି ହେଇନି। ପ୍ଲସ୍ ମଝିରେ ମଧ୍ୟ କାଁ ଭାଁ ଛୋଟ ଛୋଟ ଛାଡିକି ଟେରରିଷ୍ଟ ମାନେ ଅଲମୋଷ୍ଟ ସମସ୍ତେ ଭେଣ୍ଟିଲେଟରରେ ପହଞ୍ଚି ଯାଇଥିଲେ। ଏଇ କିଛି ଦିନ ହେଲା ସଡନ ଯେତେବେଳେ ଚାଇନା ସେଥିରେ ୟୁଏସ୍ ର ଖରାପ ରିଲେସନ ହେଲା, ସେଇ ଟାଇମରେ ପ୍ଲସ୍ ଆଫଗାନିସ୍ତାନ ଯେତେବେଳେ ଲିବରେଟ ହେଲା, ତାପରଠୁ ଏଇ ସବୁ ଆରମ୍ଭ ହେଇଛି ଟିକେ ଟିକେ। ସୋ ଆମେ ନୋ ଡାଉଟ ସିକ୍ୟୁରିଟି ଫୋର୍ସେସ୍ ଆର୍ ବହୁତ କ୍ୟାଲିବର, କିନ୍ତୁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ should be ମୋର, ମାନେ ଆମ ଇଣ୍ଟେଲିଜେନ୍ସ ଆଉ ଟିକେ ମାନେ ବହୁତ ଭିତରକୁ ଯିବାକୁ ପଡିବ। ଏଇ ଇନଫର୍ମେସନ ଗୁଡାକ ସିକ୍ୟୁରିଟି ଫୋର୍ସେସ୍ ଠୁ ବେଟର ଇଣ୍ଟେଲିଜେନ୍ସ ଖବର ଦେବା କଥା। ଆଣ୍ଡ I ମଷ୍ଟ ବି, ମାନେ ଆମକୁ ଜଣା ନଥିବ।
ତ ଏବେ ଇଏ ଯୋଉ ସୁଇସାଇଡ ବମର ଧରା ପଡିଛି, ତାକୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ, ହୁଏତ ତାଠୁ ବହୁତ କିଛି ତଥ୍ୟ ସାମ୍ନାକୁ ଆସିପାରେ, ପୁରା ପ୍ଲାନ is ର କଣ ରହିଛି ସେ ଭିତରେ ଆକୁ ବି ଭାରତକୁ ଅଣାଯିବ କି?
ଦେଖନ୍ତୁ, ରଷିଆ ସାଥିରେ ଆମର ଭଲ ରିଲେସନ ଅଛି। ଆଇଦର ରଷିଆ ହ୍ୟାଣ୍ଡ ଓଭର କରିଦେଇପାରେ ଅର ଆମକୁ ସେ ପୁରା ସପୋର୍ଟ ଇନଫର୍ମେସନ ଦେବ। କିନ୍ତୁ କଥା ହେଲା କି ଏଇମାନେ ହେଲେ ବହୁତ ମାନେ ଯେଉଁମାନେ ସୁସାଇଡ ବମ୍ବର ଥାନ୍ତି, ସେମାନେ ଆକ୍ଚୁଆଲି ମୋଟିଭେଟେଡ, ତାଙ୍କର ମୋଟିଭେଟେଡ ସୋଲଜର୍ସ। ତାଙ୍କର ହିସାବରେ ଟେରରିଷ୍ଟ ହେଲେ ମଧ୍ୟ ସେମାନେ ହାଇଲି ମୋଟିଭେଟେଡ ଥାନ୍ତି, ସେଥିପାଇଁ ସେମାନେ ସୁସାଇଡ ବମ୍ବର ଥାନ୍ତି ଆଉ ସେମାନେ ନିଜ ଜୀବନ ପ୍ରତି ସେମାନେ ଖାତିର କରିନଥାନ୍ତି। ତ କେତେ ଇନଫର୍ମେସନକୁ ମିଳିପାରିବ, କଣ ନ ମିଳିପାରିବ, ସେଇଟା ସମୟ ବତେଇବ। କିନ୍ତୁ I M sure କି ଏଇଟା ଗୋଟେ ବଡ ଆଚିଭମେଣ୍ଟ ରଷିଆନ କରିଛି। ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ୟା ପଛରେ କାମ କରୁଥିବେ। ୟାକୁ ମୂଳରୁ ଯଦି ପୋଛା ନଯାଏ, ତାହେଲେ ଇଟ୍ କ୍ରିଏଟ୍ ଏ ପ୍ରୋବ୍ଲେମ ଆସିବା ଦିନରେ ମୋ ହିସାବରେ। ଆଣ୍ଡ ଶୁଣନ୍ତୁ, ଡାଇରେକ୍ଟଲି କହୁଛି ଯେ ବିଜେପି ବଡ ନେତାଙ୍କୁ ଟାର୍ଗେଟ କରୁଛି, ତ ଆମେ ମାନେ ଏଥିରୁ ଜାଣିପାରିବା କେତେ ଗମ୍ଭୀର ଏଇଟା। ଆଉ ଲାଷ୍ଟ କିଛି ଦିନ ହେଲା, ଆପଣ 3-4 ମାସ ହେଲାଣି ଦେଖନ୍ତୁ, ଆମର କମ୍ୟୁନାଲ ଟିକେ ଟିକେ ଆମର ଡିଷ୍ଟର୍ବାନ୍ସ ମଝି ମଝିରେ ଗୋଟେ ଦି ତିନିଟା ଷ୍ଟେଟରେ ଚାଲିଛି, ଯୋଉମାନେ ଛୋଟ ଛୋଟ ଇନସିଡେଣ୍ଟ ହେଇକି। ବଟ୍ ମୁଁ ଆପଣଙ୍କ ଚ୍ୟାନେଲରେ କହିବି, Indian should be Indian. ବାହାର ଲୋକଙ୍କୁ କେବେ ବି ଏଥିରେ କୌଣସି ସିମ୍ପାଥି ଏଇଟା କରିବା କଥା ନୁହଁ। ଦେ ଆର୍ ଟେରରିଷ୍ଟ, ସେ କାହାର ନୁହନ୍ତି। ଦେ ଆର୍ ଆକ୍ଚୁଆଲି ସେମାନେ ପୁରା ହ୍ୟୁମାନ ସିଭିଲାଇଜେସନ ପାଇଁ ଖତରା। ତ ଟେରରିଷ୍ଟ କାହାର ଫ୍ରେଣ୍ଡସ୍ ନୁହଁ କି କାହାର କ୍ଲୋଜ ନୁହନ୍ତି, ସେଇଟା ଜାଣିବା କଥା। ତ ଟାଇମ will prove, ମୋ ହିସାବରେ କଣ ଆସିବା ସମୟରେ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯେମିତି କର୍ଣ୍ଣେଲ ମିଶ୍ର କହିଲେ ଯେ ରୁଲିଂ ପାର୍ଟିର ଜଣେ ବଡ଼ ନେତାଙ୍କ ଟାର୍ଗେଟ କରିଛି ବା ବଡ଼ ନେତାଙ୍କୁ ଟାର୍ଗେଟ କରିଛି ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ। ତେବେ ଇଏ ସୁଇସାଇଡ୍ ବମର ଧରା ପଡ଼ିଛି ଏବଂ ରୁଷ ଏ ସମ୍ପର୍କରେ ଭାରତକୁ ଅବଗତ କରାଇଛି, କିନ୍ତୁ ସେ ନେତା କିଏ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେତେବେଳେ ଅଧିକ ତଦନ୍ତ ହେବ, ହୁଏତ ଏକଥା ସାମ୍ନାକୁ ଆସିବ। କିନ୍ତୁ ଯେମିତି ପ୍ରତିରକ୍ଷା ବିଶେଷଜ୍ଞ କହିଲେ, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ଖାସ କରି ବଡ଼ ବଡ଼ ନେତାମାନଙ୍କର।